ହାଇ, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ସ୍ୱୟଂ ଦ ୱାର୍ଲଡକୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, welcome to my channel. Guess what, yeah, ମୁଁ ମେହେନ୍ଦି ଲଗେଇଛି। ଲାଇକ୍ ପାଷ୍ଟ 2 ଇୟର୍ସ ହେବ ମୁଁ ମେହେନ୍ଦି ବଗେରା କିଛି ବି ଲଗେଇନି, କାହିଁକି ଯେତିକି ବଡ଼ ଅକେଜନ୍ ବି ଯାଉ, ଚାହେ ସେଟା ରଜ ହଉ କି କୌଣସି ମାନେ ବଡ଼ ଫେଷ୍ଟିଭାଲ୍ ହଉ, ପାଷ୍ଟ 2 ଇୟର୍ସ ହେବ କନଷ୍ଟାଣ୍ଟଲି ମୁଁ କୌଣସି ବି ମେହେନ୍ଦି ବଗେରା ହାତରେ ଲଗେଇନି। ଆଣ୍ଡ ଯେହେତୁ କାଲି ମୋର ଜନ୍ମଦିନ, ସେଥିପାଇଁ ମୁଁ ବହୁତ ମେହନତ କରିକି, ଏତେ ବି ଭଲସେ ମେହେନ୍ଦି ଆସେନି ମୋତେ, ବଟ୍ ହଁ, ଥୋଡ଼ା ବହୁତ ଟ୍ରାଏ କରିଛି ଆଉ ମେହେନ୍ଦି ଲଗେଇବା ପାଇଁ। ବହୁତ ଦିନ ପରେ ମୁଁ ମେହେନ୍ଦି ଲଗେଇଛି। ଇଭେନ୍ କାଲି ମୋର ଅଫିସ୍ ବି ଛୁଟି ଅଛି। ନାଇଁ, ଛୁଟି ନାହିଁ, ମୁଁ ଛୁଟି ନେଇଛି ଅଫିସ୍ ପାଇଁ, କାହିଁକି ନା ମୋତେ ମୋ ବର୍ଥଡ଼େରେ କାମ କରିବା ପାଇଁ ବିଲକୁଲ ବି ପସନ୍ଦ ନୁହେଁ ଆଉ ମୁଁ କାମ କରେ ବି ନାହିଁ ମୋ ବର୍ଥଡ଼େରେ। ପାଷ୍ଟ 2 ଇୟର୍ସ ହେବ ଲାଇକ୍ ମୋ ବର୍ଥଡ଼େଟା କୋଭିଡ଼ରେ ହିଁ ପଳେଇଛି। କେହି ବାସ୍ ସିମ୍ପଲ୍ ସା ସେଲିବ୍ରେସନ୍। ମୁଁ ସବୁବେଳେ ସିମ୍ପଲ୍ ସେଲିବ୍ରେସନ୍ ହିଁ କରେ ମୋ ବର୍ଥଡ଼େର, ବେଶୀ ଗ୍ରାଣ୍ଡ ସେଲିବ୍ରେଟ୍ କରେନି। ବଟ୍ ହଁ, ମୁଁ ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରେ। ଆଉ ମୋତେ କ'ଣ କହିବି, କାଲି ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍, କାହିଁକିନା ମୋତେ ମୋର 2 ମାସ, ହଁ, 2 ମନ୍ଥସ୍ ୟା ହଁ, 2 ମାସ ପୂର୍ବରୁ ମୋତେ ଅଲରେଡ଼ି ମୋ ବର୍ଥଡ଼େ ଗିଫ୍ଟ ମିଳିସାରିଛି, ଯେଉଁଟାକି ଥିଲା ଆଇଫୋନ୍ 12। ଆଣ୍ଡ ଏବେ ନେକ୍ସଟ ମୋତେ କିଛି ମିଳିବ କି କିଛି ମିଳିବନି, କ'ଣ ମିଳିବ ସେସବୁ ପାଇଁ ମୁଁ ଟୋଟାଲି ଅନନୋନ୍ ଅଛି। ମୁଁ ବିଲକୁଲ ବି ଜାଣିନାହିଁ କି ମୋତେ କ'ଣ ମିଳିବ କ'ଣ ନାହିଁ। ସେଇଟା ତ କାଲି ହିଁ ଜଣାପଡ଼ିବ, because ସବୁକିଛି ସସ୍ପେନ୍ସ। ବଟ୍ ହଁ, ଆଜିକା ମାନେ 3 ଦିନ ହେବ ମୋତେ ବାସ୍ ଚାରିହଳ ଚାରିଟା ଡ୍ରେସ୍ ମୋତେ ମିଳିଛି ଆଉ ସବୁ ଡ୍ରେସ୍ ଗୁଡ଼ାକ ମୋର ବହୁତ ପସନ୍ଦ। ସେଇଟା ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ସୋ ଆମେ ଏବେ ଦେଖା ହେବା କାଲି। Let's stay tuned.
Happy birthday to you.
Thank you.
ମୋ ଭିଡ଼ିଓଟା ଫାଷ୍ଟ କାଟିଗଲା।
Thank you. Thank you.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା और ଶୁଭକାମନା।
ନେ।
ହାପି ବର୍ଥଡେ ଦିଦି।
ଏଟା ଗୋଟେ ସୁଜି ଖେଳା ଭଳିଆ ଲାଗୁଛି।
ଏ ମିଳିଲାନି ପରା।
चाट दिया, चाट दिया।
Happy birthday. ବର୍ଥଡେର ମୋ ଫର୍ଷ୍ଟ ଡେ, ଫର୍ଷ୍ଟ ଡ୍ରେସ୍ ଏଇଟା ମୋର। ଆଣ୍ଡ ମୋର ଆହୁରି ବି ତିନି ଚାରିଟା ଡ୍ରେସ୍ ଅଛି, ବଟ୍ ଯେହେତୁ ଆଜି ମୋ ବର୍ଥଡେ, ମୋତେ ମିସ୍ ସ୍ୱର୍ଣ୍ଣ ସୀମା, ଓକେ, ସେ ମୋତେ କହିଲେ କି ଆଜି ବ୍ଲାକ୍ ଡ୍ରେସ୍ ନ ପିନ୍ଧିବା ପାଇଁ। ସୋ ମୋର ସବୁ ଆଉ ଦୁଇଟା ବ୍ଲାକ୍ ଡ୍ରେସ୍ ହିଁ ଅଛି, ସେଥିପାଇଁ ମୁଁ ଏଇଟାକୁ ଚୁଜ୍ କଲି। କେମିତି ଲାଗୁଛି? ଭଲ ଲାଗୁଛି ନା? କମେଣ୍ଟରେ ନିଶ୍ଚିତ କହିବେ ମୁଁ କେମିତି ଦେଖାଯାଉଛି। ଲାଇକ୍ ୟା।
ନାଇଁ, ଲାଇନ୍ ଆସିନି।
ଧନ ପହଞ୍ଚିଲେଣି।
ଆପଣ ବାହାର ଆସୁ, ବାହାର ଦେଖିବା କଣ।
ମନ୍ଦିର ସବୁବେଳେ ଗୋଟେ, ଆଜି ଗୋଟେ। ଗେଡ଼ି ହେବାର ଏଇଟା ହେଉଛି ଯାହା କଲେ ଦେଖାଯିବ।
12ଟା ବେଳେ ମୁଁ ଆସିଲି ମନ୍ଦିର। ତ ଘର ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଆସିକି ପହଞ୍ଚିଗଲି ବାଙ୍ଗାଲୋରର ଆଗ୍ରା ପାଖରେ ଥିବା ଜଗନ୍ନାଥ ମନ୍ଦିର ପାଖରେ ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ମୁଁ ଏଗେନ୍ ମୋ ଅଫିସକୁ ଆସିଥିଲି। ସେଇ ଭିଡ଼ିଓଟା ମୁଁ କ୍ଲିପ୍ କରିପାରିନି। ଅଫିସକୁ ଆସିଥିଲି କାହିଁକିନା ଅଫିସରେ ବି କିଛି କାମ ଥିଲା। ସो ଅଫିସ୍ କମ୍ପ୍ଲିଟ୍ କରିକି ମୁଁ ଦେନ୍ ଘରକୁ ଯାଇଥିଲି। ଏବେ ଦେଖନ୍ତୁ, ବାଙ୍ଗାଲୋରରେ ଆମର ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଆଉ ସେଠି ବହୁତ ରିଲାକ୍ସ ବି ଲାଗେ ସେଠିକି ଗଲେ। ଏଇଟା ମୋର favourite flower. Oh my God, I look like a princess.
ହଁ, ତମେ କୁଇନ୍ ଫଟୋ କଣ ହେଇଛି?
ମାନେ ମୁଁ ଏତେ ସାରା ପ୍ଲାନ୍ କରୁଛି ବୋଲି ମତେ କାନ୍ଦ ଆସିଲାଣି। ଗୋଟେ ଡ୍ରେସ୍ ଦେଲୁନି ମତେ, ସବୁ ଦେଲୁ।
ଖୋଲ ଖୋଲ ଟିକେ, ମୁଁ ଦେଖେ। କଣ ଏଇଟା? କଣ କେକ୍ ନା ତରଭୁଜ?
ଫଟେଇବି?
ରହିଯା ରହିଯା। ଶିମାନି, ଲଗା।
କଣ?
ଏ ଯୋଉ କ୍ୟାଣ୍ଡେଲ ଗୁଡ଼ା ଲଗା।
କ୍ୟାଣ୍ଡେଲ ଏଥିରେ କୋଉଠି ଲାଗିବ ଯେ?
ସେଇଠି ମୁଁ ଲଗେଇଛି ତଳେ।
ଓହୋ, ଏଇଟା ତ ସାଥ ଦେମି ଆଉ। କୋଉଠି ଫଟେଇବି? ଦେଖିକି। ମମି, ମମି, ଆ ଘରେ। ହଉ। ଏକୁ ତ ବସିକି ଏଇଟା ମୁଁ ଚାମଚରେ ବସିକି ଖାଇବି ବୋଧେ।
Happy birthday to you.
ମୁଁ ଏଇଟାକୁ ବସିକି ଚାମଚରେ ବସିକି ଟିକେ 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 ବସିକି ନା ଖାଇବି। ସୋ ଫାଇନାଲି ଏଠି ମୋର ବର୍ଥଡେ ସେଲିବ୍ରେସନ୍ ସରିଯାଇଛି। ବହୁତ ଧୁମଧାମରେ ମୁଁ ମୋର ବର୍ଥଡେ ସେଲିବ୍ରେଟ୍ କରିଥିଲି। ଯଦି ଆପଣମାନଙ୍କୁ ମୋ ଭିଡିଓ ପସନ୍ଦ ଆସିଛି, ପ୍ଲିଜ୍ ମୋ ଭିଡିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ବି ମୋତେ ଜଣାନ୍ତୁ କି ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା। Thank you. ଜୟ ଜଗନ୍ନାଥ। ରଖିଦେ।